Hello, good morning all of you. ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ। ଆଜି ମୁଁ ପୁଣି ଆଉ ଥରେ ବାହାରିଲି ପିକନିକ୍। ଆଉ କେଉଁଠି ଯାଉଛି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚିଛି ଆମର ପିକନିକ୍ ଯେଉଁଠି ଯିବା। ଦେଖନ୍ତୁ, ପିକନିକ୍ ପାର୍ଟି, ବସ୍ ରେଡ଼ି, ପିଲାମାନେ ବି ଆମର ରେଡ଼ି, ଗାର୍ଡ଼ିଆନ୍ ବି ରେଡ଼ି ହେଇଗଲାଣି। ଯିବା ଆଉ କ'ଣ, ଚାଲନ୍ତୁ ଯିବା। ଆମର ସତ୍ୟ ସାର୍, ଡ୍ୟାନ୍ସ ସାର୍ ଆସୁଛନ୍ତି। ଯିବା ଆଉ କ'ଣ। ସାର୍ ରେଡ଼ି ତ? ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର।
ଷ୍ଟାର୍ଟ ହେଇଗଲା ଆମର।
ବ୍ଲଗ ଆମର ଜଣେ ଷ୍ଟାର୍ଟ ହେଇଗଲା ପିକନିକ୍। ସମସ୍ତେ ରେଡି ପୁରା। ବସ୍ ପୁରା ଆମର ଡ୍ୟାନ୍ସ ପୁରା, ଓହୋ, ପୁରା ରୋଡ।
ଜୟ ଜଗନ୍ନାଥ।
ଆଗ ଫାଷ୍ଟ ହଉଛୁ ଜୟ, ହଁ, ଜୟ ଜଗନ୍ନାଥ ଷ୍ଟାର୍ଟ।
ଜୟ ଶ୍ରୀରାମ।
ଗୋଟେ ଖାଇସାରିଲେଣି ଟିଫିନ ବା। ଆମ ବସ୍ ବଢ଼ି ଚାଲିଛି। ଆମେ ବର୍ତ୍ତମାନ ମହାନଦୀ ବ୍ରିଜ୍ ଦେଇକି ଯାଉଛୁ। ଏଇ, ହଁ। ଚାଲନ୍ତୁ ଯିବା, ପିକନିକ୍ ସ୍ପଟରେ ଦେଖାହବ। କୋଉଠି ଯାଉଛି ଦେଖିବା। ପାଖାପାଖି ଆମେ ପହଞ୍ଚୁ। ସୋ ଫାଇନାଲି ଆମେ ଗୋଟେ ପିକନିକ୍ ସ୍ପଟକୁ ପହଞ୍ଚୁ। ଚାଲନ୍ତୁ ଯିବା, ତା ଫ୍ରଣ୍ଟ ଡିଟେଲ୍ସ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଦେଖିବା। ଦେଖନ୍ତୁ, ଆପଣ ରତ୍ନଗିରି ଆସିବା ବେଳେ ଗୋଟେ ବସ୍ ଦେଖ, ମାନେ ଆମେ ବି ବସ୍ରେ ଯାଉଛୁ। ଗୋଟେ ବସ୍, ନେରୋ ରାସ୍ତା ପୁରା, ମାନେ ଦୁଇଟା ବସ୍, ଗୋଟେ ବସ୍, ବାଇକ୍ ଯିବା ବି କଷ୍ଟ ରାସ୍ତାରେ। ଆମେ ଆଗେଇ ଚାଲିଛୁ, ବସ୍ ପଛେଇ ଚାଲିଛି। ଆଉ କ'ଣ, ବହୁତ ନେରୋ ରାସ୍ତା, ଗୋଟେ ଯିବ ଗାଡ଼ି ପୁରା, ଗୋଟାଏ ଗାଡ଼ି ଯିବ, ଆଉ ସେକେଣ୍ଡ ଗାଡ଼ିର ଅପସନ୍ ହିଁ ନାହିଁ। ଆଜ୍ଞା, ହଁ, ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ହେଉଛି parking space.
Ratnagiri parking, bus parking.
Parking ଏଇଟା ହେଉଛି ତାର ରତ୍ନଗିରିର ପୁରା ପୁରି ମେନ୍ ଗେଟ୍। ପିଲା ସବୁ ଓହ୍ଲଉଛନ୍ତି। ହଁ।
ଗାଡ଼ି ଅଛି, ଦେଖିକି ଯାଅ, ଦେଖିକି।
ତ ଆମେ ଏବେ ସବୁ ମାନେ ପ୍ୟାରେଣ୍ଟସ୍ ଲାଇନ୍ରେ ଚାଲିଛନ୍ତି। ଦେଖନ୍ତୁ, ଲାଇନ୍ ଆମେ ଚାଲିଛନ୍ତି। ଆଉ ଏବେ ଆମେ ଟିକଟ୍, ଏଇଟା ଟିକଟ୍ କାଉଣ୍ଟର। ଦେଖନ୍ତୁ, ଏଇଟା ଟିକଟ୍ କାଉଣ୍ଟର। ଆଉ ଏଠି ଟିକଟ୍ କରିବେ, ଭିତରକୁ ପଶିବେ, ଆଉ କ'ଣ, ଏଣ୍ଟ୍ରି କରିବେ। ଯିବା, ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଅଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। Ticket counter entry.
ଛୋଟ ପିଲାଙ୍କ ଏଣ୍ଟ୍ରି 12 ବର୍ଷ।
ବାଲ ତ ବାଲ ତ ମୁଁ ଲଲ୍ଟ ଶିଖିନି ପରା। 12 ବର୍ଷ ତ ସେଇ ତ ଏକା କଥା, ଆଉ କ'ଣ। ଏସବୁ ଏଣ୍ଟ୍ରି, 12 ବର୍ଷ ତଳକୁ ପିଲାଙ୍କର ଏଣ୍ଟ୍ରି ମାନେ ଟିକଟ୍ ନାହିଁ, ଆଉ କ'ଣ।
ଆପଣଙ୍କୁ ଛାଡ଼ିଦେବେ।
ଆମେ ବୁଲି ବୁଲି ଚାଲିବା, ଚାଲବା, ଚାଲ।
ଆମ ଏଣ୍ଡଟା ମୁଁ କହୁଛି।
ଚାଲ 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 ଚାଲ, ଚାଲନ୍ତୁ ଚାଲନ୍ତୁ, ଆମେ ବି ଚାଲିବା, ଆଉ କ'ଣ।
ଏଣ୍ଡିଙ୍ଗ କୋଉଠି ହେଲା?
ବୁଲି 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 ଯିବା।
ଇଏ ଆମର, ହଁ, ଭାଇ ତ ଲାଷ୍ଟ, ଆଉ ନାହାନ୍ତି। ଆଉ ଏଇ ଯାଏ, ହଁ।
44, 44।
ଆମ ଝିଅ।
ହେଇଗଲେ ଏଠି ପୁଣି ଯିବା।
ରତ୍ନଗିରି ତାର ପାଉଛ, ତାର ଏଇ ଯେଉଁ ତାର ଗ୍ରାଉଣ୍ଡଟା ଭାରି ବଢ଼ିଆ ସୁନ୍ଦର ଦେଖିବା ପାଇଁ। ଓହୋ, ଦେଖନ୍ତୁ, ଏଇଟା ପୁରା ତାର ଗ୍ରାଉଣ୍ଡ। ଏଇଟା ତାର ଷ୍ଟେୟାର ସବୁ ଅଛି। ଛୋଟ ପିଲାମାନେ ପୁରା ବସିଗଲେଣି, ସିଏ ପୁରା ଏନ୍ଜୟ କରୁଛନ୍ତି। ଛୋଟ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି, ବସିଗଲେଣି। ଆଗ ଏଠି ପାଉଛଟା ଦେଖନ୍ତୁ, ପାଉଛ ଏମିତି ଚଢ଼ି ଚଢ଼ି ଯିବେ। ଆଉ କ'ଣ ଆଗକୁ ଆଉ କ'ଣ ଅଛି, ଚାଲନ୍ତୁ ଯିବା ଦେଖିବା। ଆପଣ ମୁଁ ଚାଲିଲି ବୁଲିବା ପାଇଁ, ଚାଲନ୍ତୁ ଯିବା ଦେଖିବା ପୁଣି ଯେଉଁ ରତ୍ନଗିରି। ଦେଖନ୍ତୁ, ଆମର କେତିକ ଲିଙ୍ଗ ଅଛି, ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ଦେଖନ୍ତୁ। ହଁ, ଦେଖନ୍ତୁ ପୁରା କେତେ, ଦେଖନ୍ତୁ ଏତେ ଫିନିସିଂ ୱାର୍କ ହେଇଛି। ପୁରାତନ ମାନେ ଏନସିଏଣ୍ଟ ଏଜ୍ରେ ତାର କାମ ପୁରା ମାନେ ଏପଟରେ ଚାହିଁବେ ସେପଟୁ ଗୋଟାଏ ଦେଖାଯାଉଛି ପୁରା। ଦେଖନ୍ତୁ, ପୁରା ସମାନ ତାର କାମ। ମାନେ ଏଇ ଯେଉଁ କ୍ୱାଲିଟିର କାମଟା କେବଳ ଆଗରୁ ଲୋକମାନେ କ'ଣ ବହୁତ ମାନେ ୱିଦାଉଟ୍ ଏନି ମେସିନ୍ରେ ବି ସେମାନେ କେତେ ସୁନ୍ଦର ଡିଜାଇନ୍ କରୁଛନ୍ତି। ଦେଖନ୍ତୁ, କାନ୍ଥଟାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ଏତେ ପ୍ଲେନ୍, ପୁରା ପ୍ଲେନ୍ ହେଇଛି। ଦେଖନ୍ତୁ ଆପଣ, ହେଉଛି ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଠୁ ଏଣ୍ଟ୍ରି କଲେ ଏମିତି ପାଉଚ ଦେଇ ଆସି ଆସି ଏପଟେ ମୁଁ ଆପଣଙ୍କୁ ଦେଖୁଛି ସେ ଲିଙ୍ଗ। ଲିଙ୍ଗ ଦେଖି ସାରିଲା ପରେ ଏମିତି ଆପଣ ଏଠି ବୁଲି ବୁଲି ଆସିବେ। ଏମିତି ଟା ଆସିବା ପରେ ଆପଣ ଏଇ ରାସ୍ତାରେ ପାଇବେ, ଟିକୁଟି ରାସ୍ତାରେ ଆପଣ ପାଇବେ। ଆଉ କ'ଣ, ଚାଲନ୍ତୁ ଯିବା ତାର ରାସ୍ତା। ଦେଖନ୍ତୁ, ଆମ ସବୁ ଷ୍ଟାଫ୍ ଆଉ ପିଲା ବି ସବୁ ଆସୁଛନ୍ତି। ଯିବା। ଏଇଟା ଗୋଟେ କ'ଣ ପାଚେରୀ ଗୋଟେ ଆସିଲାଣି, ଦେଖିବା ତା ଭିତରେ କ'ଣ ଅଛି। ପୁରାତନ କାଳ ଏଗୁଡ଼ା ସବୁ ଦେଖିଲେ ଆକ୍ଚୁଆଲି ପୁରାତନ କାଳରେ କେତେ ଦେଖ ଫିନିସିଂ ୱାର୍କ, ଯେଉଁଟା କିଛି ନା ମେସିନ୍ ଥିଲା ନା କିଛି ଥିଲା, ନା ମେସିନ୍ କିଛି କିଛି ନାହିଁ, କିନ୍ତୁ କାମ ଦେଖନ୍ତୁ। କାନ୍ଥ ଯେଉଁଠି ବି ତାର ମାନେ ସବୁ ଡିଜାଇନ୍ ହେଇଛି, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏସବୁ ଦେଖନ୍ତୁ ଲିଙ୍ଗ ଡିଜାଇନ୍। ଆମେ ପଶି ପହଞ୍ଚିଛୁ ମେନ୍ ତାର ଏଣ୍ଟ୍ରିରେ। ଏମିତି ସବୁ ରତ୍ନଗିରିରେ ଏଇସବୁ ଜିନିଷକୁ ଦେଖିଲେ ରତ୍ନଗିରି କଥା ମନେ ପଡ଼ିବ। ଆପଣ ସେ ଦେଖିବେ। ହଁ, ଦେଖନ୍ତୁ ମାନେ ଇଏ, ହଁ, ଏଇଟା ଦେଖନ୍ତୁ, ଏଠି ଗୋଟେ ସ୍କାନର ଲାଗିଛି। ମାନେ if you want to know details about the Ratnagiri Mahavihara, then you can scan here by using your Google. This is the entry spot and this is the whole entire scenery. Look at there. ବହୁତ ଫିନିସିଂ କାମ ହେଇଛି, ବଢ଼ିଆ ହେଇଛି ଫିନିସିଂ କାମ। ଯେହେତୁ ରତ୍ନଗିରି ଆସିଛୁ, ଚାଲନ୍ତୁ ଯିବା ଠାକୁରଙ୍କର ଯେଉଁଟା ମେନ୍, ମାନେ ଯେଉଁଠି ଅଛ, ମାନେ ଗୌତମ ବୁଦ୍ଧ ଯେଉଁଠି ରହୁଥିଲେ ସେଇଠି ଦେଖିବା। ଚାଲନ୍ତୁ ଆଗକୁ ଦେଖନ୍ତୁ, ଦେଖାଉଛି ଏଠି ଠାକୁରଙ୍କର ମେନ୍।
ଭିତରକୁ ପଳା ଆସ୍ତେ, ହେଲା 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 ହେଲା, ତାର ପୁଣି ରିଲ୍ ଖରାପ ହେଇଯିବ।
ଦେଖନ୍ତୁ ଠାକୁରଙ୍କର ଭିତରକୁ ଚାଲନ୍ତୁ ଯିବା, ଭିତରକୁ ଦେଖିବା କ'ଣ କେମିତି। ଚାଲନ୍ତୁ। ମାନେ ଆଗରୁ ଦେଖନ୍ତୁ ଏଠି ଇଟା ପୋଡ଼ିଛନ୍ତି, ଏଇ ଇଟା ପଥର ଭଳିଆ ହେଇଛି। ଏଇଟା ଏଇ ଇଟାଟା ସବୁ ପଥର ଭଳିଆ ପଡ଼ିଛି। କେତେ ସୁନ୍ଦର କାରୁକାର୍ଯ୍ୟ ତାର ହେଇଛି। ଚାଲନ୍ତୁ ଯିବା। ମାନେ ଗୌତମ ବୁଦ୍ଧଙ୍କର ବି ସିଏ ବି ଆସି ଏଠି ଶରଣ ନେଇଥିଲେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଟା କେତେ ସୁନ୍ଦର, ପୁରା କାରୁକାର୍ଯ୍ୟ, ମାନେ ପଥର। ଓହ, ପୁରା ସୁନ୍ଦର ଭାବେ ଦେଖନ୍ତୁ, ଦେଖାଉଛି ପୁରା ତାର ହୋଲ୍ ସିନେରୀ। ତାର ଏଣ୍ଟ୍ରି ଆଉ ଏଇଟା ଟୋଟାଲ ହଲ୍ ଦେଖନ୍ତୁ, ଏଇଟା ଟୋଟାଲ ହଲ୍। ତାର ଭିତରେ ଏଣ୍ଟ୍ରିରେ କେତେ ସୁନ୍ଦର ଦେଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍ ବହୁତ ଅଛି, ବହୁତ ପରିଷ୍କାର। ଆପଣ ଛୋଟ ପିଲାଙ୍କ ପାଇଁ ପୁରା ବେଷ୍ଟ ଜାଗା ଦେଖୁଛି। ଦେଖନ୍ତୁ, ଦେଖନ୍ତୁ। ଆଉ ତ ମୁଁ ବି ବେଶୀ କିଛି ଆଉ କ'ଣ କହିବି। ଦେଖନ୍ତୁ, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ମାନେ what you know about the Ratnagiri. ଦେଖନ୍ତୁ, ଏଗୁଡ଼ା ସବୁ ଚାଲନ୍ତୁ। ବହୁତ ସୁନ୍ଦର ଜାଗା ଅଛି, ବହୁତ ପିଲା ବି ଅଛନ୍ତି। ମାନେ this is all the scenarios about the Ratnagiri. ଦେଖନ୍ତୁ, କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠୁ ଆପଣ ବି କିଛି ଇନଫର୍ମେସନ୍ ଜାଣିପାରିବେ। ଆଉ କ'ଣ
ହେଇଗଲା ବୁଲା ହେଇଗଲା।
ଆହା, କେଟା ବରଗଛ, ବରଗଛ ମୂଳରେ ବି ବହୁତ ସାରା କ'ଣ ମାନେ ଗୌତମ ବୁଦ୍ଧଙ୍କର କିଛିଟା ସ୍ମୃତି ଏଠି ରହିଛି। ଆଉ କ'ଣ ଟୋଟାଲ ଏଇଟା ମାନେ ଏଣ୍ଟାୟାର ଏରିଆ, ବହୁତ ବଡ଼ ଏରିଆ ଦେଖନ୍ତୁ। ଆଉ ଏଠି କ'ଣ ଗୋଟେ ଏକ୍ସଟ୍ରା ଅଛି, ଆମେ ଟିକେ ଉପରକୁ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଅଛି ଏକ୍ସଟ୍ରା। ଆରେ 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 ଆରେ, ଏ ତ ବଢ଼ିଆ ଅଛି। ଆରେ ମୁଁ ଆସିନଥିଲି, ବଢ଼ିଆ ଅଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଯିବା ଦେଖିବା। ଏଇଠି ଗୌତମ ବୁଦ୍ଧଙ୍କର ବଢ଼ିଆ ଜାଗା ଅଛି। ଆଉ କ'ଣ, ମୁଁ ଫାଷ୍ଟ ଭାବିଲି, ମୋତେ ଲାଗିଲା ବୋଧେ ସେଇଟା ସବୁ କିଛି ମେନ୍। ଏଠି ବହୁତ ଜିନିଷ ସାରା ଅଛି। ଦେଖନ୍ତୁ ଦେଖନ୍ତୁ, ଦେଖିପାରିବେ ସବୁ ଜିନିଷ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଚାଲନ୍ତୁ ଯିବା, ମୁଁ ଦେଖେଇବି ପୁରା ଏଣ୍ଟାୟାର ଲୋକେସନ୍। ଦେଖନ୍ତୁ, ପୁରା ଏଇଟା ଟପ୍ରୁ ତାର ଏଣ୍ଟାୟାର ଲୋକେସନ୍ ଏଇଟା ପୁରା ଟପ୍ରୁ। ଦେଖନ୍ତୁ, ଟପ୍ ଲୋକେସନ୍। ବହୁତ ସୁନ୍ଦର ହେଇଛି। ଏଇଟା ପୁରା ସେମ୍ ପଥର ଡିଜାଇନ୍ ଗୁଡ଼ା ସବୁ ହେଇଛି। ଏଠି ଗୋଟେ ବଡ଼ ମନ୍ଦିର ଅଛି। ଏବେ ଆମର ପ୍ରାୟ ବୁଲାବୁଲି ସରିଲା, ଆମେ ଚାଲିବା ତଳକୁ ଯିବା, ପଳେଇଯିବା। ଏଇଟା ବହୁତ ଡାଉନ୍, ଜଣା ପଡ଼ୁନି। ଏ ଛୁଆଟା ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ଛୁଆଟା। ଚାଲନ୍ତୁ ଯିବା ଦେଖିବା। ଏଇଟା ବହୁତ ଡାଉନ୍ ଅଛି, ଯିବା ଚାଲ। ଛୋଟ ଛୁଆଙ୍କ ପାଇଁ ବେଷ୍ଟ ଜାଗା। ଆଉ କ'ଣ ବୁଲାବୁଲି କରିବେ, ଦେଖିବେ। ଚାଲନ୍ତୁ ଯିବା। ବାସ୍, ଆମର ଗେଟ୍ ପହଞ୍ଚିଗଲା। ଦେଖନ୍ତୁ, ଏବେ ବାହାରି ଯିବୁ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। କେଉଁଠି ଯାଉଛି ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ସରିଲା ଆମର। ଆଉ ଫାଇନାଲି ମୁଁ ତ ରତ୍ନଗିରି ବିଷୟରେ ଆପଣମାନଙ୍କ ସାମ୍ନାରେ ସବୁ ଦେଖେଇଲି ଆଉ ସେୟାର କଲି। ଆଉ କିଛିଟା ଡିଟେଲ୍ସ ତା ଭିତରେ ବି ଅଛି, ଯେଉଁଟାକି ମୁଁ ସେୟାର କରିପାରି ନାହିଁ। ଆଉ ମୁଁ ବି ଯାହା ଅଳ୍ପ ସ୍ୱଳ୍ପ ଜାଣିଛି ତା ବିଷୟରେ କହିଥିଲି। ଆଉ ଆପଣମାନେ ନିଶ୍ଚିତ ଥରେ ସେ ଜାଗାକୁ ଯାଆନ୍ତୁ ଆଉ ଟିକେ ବୁଲିକି ଦେଖନ୍ତୁ, ଆଉ ଛୋଟ ପିଲାଙ୍କୁ ବି ନେଇକି ଯାଆନ୍ତୁ।
ତାଙ୍କର ବି କିଛି ଆଇଡ଼ିଆ ଆସିବ। ଆଉ ଯିଏ ଦେଖିବେ ଯେ ଆମର ପୁରାତନ କାଳରେ ଗୌତମ ବୁଦ୍ଧଙ୍କର ତାଙ୍କର ଲାଇଫଷ୍ଟାଇଲ୍, ମାନେ ଜୀବନଶୈଳୀ କେମିତି ବିତିଥିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ। ଆଉ ସେଇ ଏରିଆରେ, ଏଇଟା ବିଶେଷ କରି ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ସେଇ ପାଖାପାଖି ଏରିଆରେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ଏକ୍ସଟ୍ରା ଜିନିଷ ବି ଜାଣୁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।